Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଆପଣମାନଙ୍କର ଏମ୍ଆଇଏଲ୍ ବୁକ୍ରେ ଯେଉଁ ବନ୍ଦେ ଉତ୍କଳ ଜନନୀ ରହିଛି, ତା ଉପରେ କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ବାକି କ୍ୱେଶ୍ଚନ୍ ଗୁଡ଼ିକୁ କରିବା ପୂର୍ବରୁ ଗୋଟେ କଥା କହିବି, ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ଖାତା ଓ ପେନ୍ ଧରିକି ବସନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ତ ଅପସନ୍ ଅଛି ଦେଖନ୍ତୁ, ପଲ୍ଲୀ କବି, ସ୍ୱଭାବ କବି, ବ୍ୟାସ କବି ନା କାନ୍ତ କବି। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ ଆମର? ରାଇଟ୍ ଆନ୍ସର ହେଇଯିବ, ଲକ୍ଷ୍ମୀକାନ୍ତଙ୍କୁ ଆମେ କୋଉ କବି ଭାବରେ ପରିଚିତ ସେ, ଯିଏକି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍, କ'ଣ କି କାନ୍ତ କବି। ଓକେ, ଦେନ୍ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ ନା ରୀତି ଯୁଗ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ସତ୍ୟବାଦୀ ଯୁଗ, means option number C is the right answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ରହିଛି, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ମୁକୁର, ଡଗର, ସତ୍ୟବାଦୀ ନା ଉତ୍କଳ ସାହିତ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି କ'ଣ ଡଗର। ଡଗର ପତ୍ରିକାର ସେ କ'ଣ ଥିଲେ ନା ସମ୍ପାଦକ ଥିଲେ। ଦେନ୍ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1903, 1905, 1912 ନା 1915। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି କ'ଣ ନା 1912 ମସିହାରେ ପ୍ରକାଶିତ ହୋଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ, ପାଇକ ବିଦ୍ରୋହ ନା ଲବଣ ସତ୍ୟାଗ୍ରହ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି କ'ଣ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ସୋ ରାଇଟ୍ ଆନ୍ସର କୋଉଟା ହେଇଗଲା? ରାଇଟ୍ ଆନ୍ସର ହେଇଗଲା ଆମର option number B. Then next ଦେଖିବା। ନେକ୍ସଟ ରହିଛି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ନୀଳକଣ୍ଠ ଦାସ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି ମଧୁସୂଦନ ଦାସ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ତ ଅପସନ୍ ଅଛି, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ମାନବ ସେବା ନା ଏ ସବୁ ଗୁଡ଼ିକ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି। ଓକେ, ତ ରାଇଟ୍ ଆନ୍ସର ହେଇଯିବ କ'ଣ ଆମର, ଯୋଉଟା କି ଅଲ୍ the above, means ସବୁ ଗୁଡ଼ିକ ଆମର ଆନ୍ସର ହେଇଯିବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଦୁହିତା, ଜନନୀ, ପିତା ନା ଭ୍ରାତା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି ଜନନୀ, ମା ସଦୃଶ ସେ ବର୍ଣ୍ଣନା କରିଛନ୍ତି। ସୋ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ତ ଅପସନ୍ ଅଛି କଳିଙ୍ଗ, ଉତ୍କଳ, ଉଡ୍ର ନା ସବୁ ଗୁଡ଼ିକ। ତ ଆମର ଓଡ଼ିଶାର ପୂର୍ବତନ ନାମ କଳିଙ୍ଗ ରହିସାରିଛି, ଉତ୍କଳ ରହିସାରିଛି, ଉଡ୍ର ମଧ୍ୟ ରହିସାରିଛି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟା କି ଅଲ୍ the above, means ଏ ସବୁ ଗୁଡ଼ିକ। Option number D is the right answer. Then next ଦେଖିବା। ନେକ୍ସଟ ଅଛି, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଆମର ଯୋଉ ବନ୍ଦେ ଉତ୍କଳ ଜନନୀ, ଯୋଉଟା କି ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ସେ ତୁଳନୀୟ? ଦେଖିବା, ଅପସନ୍ ଅଛି ଜନଗଣ ମନ ଅଧିନାୟକ ନା ସାରେ ଜହାଁ ସେ ଆଚ୍ଛା ନା ବନ୍ଦେ ମାତରମ ନା ଧନ ଧାନ୍ୟ ପୁଷ୍ପ ଭରା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି କ'ଣ ନା ବନ୍ଦେ ମାତରମ। ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ତାଙ୍କ ଦ୍ୱାରା ରଚିତ ଯୋଉ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, କଣା ମାମୁଁ, କନକଲତା, ପ୍ରତିଭା ନା ହିଡ଼ମାଟି। ସୋ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର, ଯୋଉଟା କି କଣା ମାମୁଁ, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଚାରୁହାସମୟୀ ଓ ଚାରୁ ଭାସମୟୀ କାହାକୁ କୁହାଯାଇଛି? ତ ଅପସନ୍ ଅଛି ଓଡ଼ିଆ ଭାଷା, ଉତ୍କଳ ଜନନୀ, ଓଡ଼ିଶାର ବୀରାଙ୍ଗନା ନା ଓଡ଼ିଶାର ନଦ ନଦୀ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? କେଉଁମାନଙ୍କୁ କୁହାଯାଇଛି ଚାରୁହାସମୟୀ, ଚାରୁଭାଷମୟୀ? ଯୋଉଟା କୁହାଯାଇଛି ଆମର କ'ଣ ଉତ୍କଳ ଜନନୀକୁ କୁହାଯାଇଛି, ମିନ୍ସ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ତ ଅପସନ୍ ଅଛି ବର୍ଣ୍ଣନା କରି, ନା ବନ୍ଦନା କରି, ନା ପ୍ରଶଂସା କରି, ନା ଅତିଶୟୋକ୍ତି ମାଧ୍ୟମରେ। ତ ରାଇଟ୍ ଆନ୍ସର ହେଇଯିବ ସେ ବନ୍ଦନା କରି ଯୋଉଟାକି ସମ୍ମାନ ପ୍ରଦର୍ଶନ କରିଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଆମର right answer. Option B the correct answer. Then next ଅଛି, କବିତାରେ ପୟୋଧି କାହାକୁ କୁହାଯାଇଛି? ମିନ୍ସ ପୟୋଧିର ଏଠି କ'ଣ ଆମର ପ୍ରତିଶବ୍ଦ କ'ଣ ଦେଖିବା। ପୟୋଧିର ପ୍ରତିଶବ୍ଦ କ'ଣ ଅଛି ଏଠି? ଅପସନ୍ ଅଛି ସମୁଦ୍ର, ନଦୀ, ବୃକ୍ଷ ନା ପର୍ବତ। ତ ନଦୀ ତ କେବେ ବି ହବନି, ବୃକ୍ଷ ବି ନୁହେଁ ଆମର ପୟୋଧିର ପ୍ରତିଶବ୍ଦ, ତ ପର୍ବତ ବି ନୁହେଁ, ତ ରହିଗଲା କୋଉଟା? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ସମୁଦ୍ର। ଓକେ, ସମୁଦ୍ରର ପ୍ରତିଶବ୍ଦ ଯୋଉଟା କି ପୟୋଧି। ସୋ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ତ ଅପସନ୍ ଅଛି ନଦୀ, ସମୁଦ୍ର, ଝରଣା ନା ହ୍ରଦ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ତ ଅପସନ୍ ଦେଖିନେବା ପ୍ରଥମେ, ନଦୀ, ସମୁଦ୍ର, ଝରଣା ନା ହ୍ରଦ, କୋଉଟା ହେଇଯିବ? ପିଲାମାନେ ନିଶ୍ଚିତ ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୁଁ ଆପଣଙ୍କ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ କାହିଁକିନା ଏଇଟା ଇଜି ବହୁତ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରୁଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସମୁଦ୍ର। ଓକେ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସମୁଦ୍ରର ପ୍ରତିଶବ୍ଦ ନୁହେଁ ପଚାରିଛି, ଭଲସେ ଦେଖିବେ କ୍ୱେଶ୍ଚନଟିକୁ, ପ୍ରତିଶବ୍ଦ ନୁହେଁ କହିଛି ଏଠି। ତ ଅପସନ୍ ଅଛି ବାରିଧି, ସିନ୍ଧୁ, ତଟିନୀ ନା ସାଗର। ପ୍ରତିଶବ୍ଦ ଆମର ସମୁଦ୍ରର ପ୍ରତିଶବ୍ଦ ଭିତରୁ ଗୋଟେ ବାରିଧି ବି ହବ, ସିନ୍ଧୁ ବି ହେଇପାରିବ, ଆମର ସାଗର ବି ହେଇପାରିବ। ବଟ୍ ତଟିନୀ ଏଇଟା ତ ନୁହେଁ, ଏଇଟା ଆମର କାହାର? ଏଇଟା ଆମର ଯୋଉଟା କି ନଦୀର ପ୍ରତିଶବ୍ଦ। ଓକେ, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଯୋଉଟା କି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ତଟିନୀ ଆମର ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ତ ଅପସନ୍ ଅଛି ନାରିକେଳ, ତାଳତମାଳ, ପୁନ୍ନାଗ ନା ବଟ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ୍ ନମ୍ବର ବି, ମିନ୍ସ କ'ଣ ନା ତାଳତମାଳ, ତାଳତମାଳ ବୃକ୍ଷ ଶୋଭା ପାଉଛି। ଦେନ୍ ନେକ୍ସଟ ଅଛି କ'ଣ? ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ତ ଅପସନ୍ ଅଛି ପୂତ, ଶୁଭ୍ର ନା କଳକଳ ନା ଶିଖର। ପୂତ ପୟୋଧି ବିଧୌତ ଶରୀର, ତ ପୂତ ପରି ବର୍ଣ୍ଣନା କରିଛନ୍ତି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର right answer. Okay, option A is the right answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ରହିଛି, କବିତାରେ ତଟିନୀ କାହାକୁ କୁହାଯାଇଛି? ତ ମୁଁ ଅଲରେଡି ଆଗରୁ କହିକି ଆସିଛି, ତଟିନୀ ଆମର କାହାକୁ କୁହାଯାଇଛି? ତଟିନୀର ପ୍ରତିଶବ୍ଦ ଏଠି କ'ଣ ଅଛି ନା ନଦୀ ଥିଲା। ତ ଅପସନରେ ଦେଖିବା ଅଛି କି ନାହିଁ। ଅପସନ ଅଛି ଆମର ସମୁଦ୍ର, ନଦୀ, ଝରଣା ନା ବୃକ୍ଷ। ତ ଆମେ ପାଇଗଲେ ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି କ'ଣ ନଦୀ। ଅପସନ ବି ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ଏଠି ତାର ଓଲଟାଟା ଦେଇଦେଲା, ଯୋଉଟା କି ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଅପସନ ଅଛି ଦେଖନ୍ତୁ ସରିତ, ନିମ୍ନଗା, ଦେନ୍ ନଦୀ, ଦେନ୍ ନିର୍ଝର। ତ ଏଇ ନିର୍ଝରଟା ଯୋଉଟା କି ନୁହେଁ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ନିର୍ଝର, ଯୋଉଟା କି ଆମର ତଟିନୀର ପ୍ରତିଶବ୍ଦ ନୁହେଁ। ସୋ ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.